ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବାଧିଲା ପରି କିଛି ଅପ୍ରିୟ କଟୁ ସତ୍ୟ କଥା। ମୋ ଭଉଣୀମାନେ, ଏବେ କପଡ଼ା ଉତାରିବାର ସମୟ ଚାଲିଛି। ଆପଣଙ୍କୁ ଏପରି ଜଣେ ଖୋଜିବାକୁ ପଡ଼ିବ ଯିଏ ଆପଣଙ୍କୁ ଉପହାର ସ୍ୱରୂପ ଏକ ସ୍କାର୍ଫ ଦେଇପାରୁଥିବ। ଜଣେ ମହିଳାଙ୍କ ଶରୀର ଖରାପ ହେବା ସମୟରେ ଜଣେ ପୁରୁଷଙ୍କର ବିଶ୍ୱସ୍ତତା ଏବଂ ଜଣେ ପୁରୁଷର ବେକାରୀ ସମୟରେ ଜଣେ ମହିଳାଙ୍କ ପ୍ରେମ ଦେଖିବାକୁ ମିଳେ। ଏହା ହିଁ ହେଉଛି ପ୍ରକୃତ ସମୟ କି ସେମାନଙ୍କ ମଧ୍ୟରେ କେତେ ଭଲ ପାଇବା ଅଛି, ଏହା ଜଣାପଡ଼ିଥାଏ। ଯେଉଁ ମହିଳା ବିଶ୍ୱସ୍ତ ହୋଇଥାଏ, ତାଙ୍କୁ ଧୋକେବାଜ ପୁରୁଷ ମିଳିଥାଏ ଏବଂ ଯେଉଁ ପୁରୁଷ ବିଶ୍ୱସ୍ତ ହୋଇଥାଏ, ତାକୁ ଧୋକେବାଜ ମହିଳା ମିଳିଥାନ୍ତି। କ'ଣ ପାଇଁ କେଜାଣି? ଯେଉଁ ଘରେ ବୋହୂର କୌଣସି ମୂଲ୍ୟ ନଥାଏ, ଶ୍ୱଶୁର ପାଖରେ ନିଜର କୌଣସି ବୁଦ୍ଧି ନଥାଏ, ଶାଶୁ ନଣନ୍ଦଙ୍କର ରାଜ ଚାଲିଥାଏ, ସେ ଘର ବିନାଶ ହେବା ଥୟ। ଏହା ହେଉଛି ସତ୍ୟ କଥା। ଏମିତି ସମସ୍ତଙ୍କର ହୁଏନି, କିଛିଟା ଘରେ ହୁଏ। ସ୍ତ୍ରୀକୁ ନିଜର କରିସାରିବା ପରେ ପୁରୁଷ ସ୍ତ୍ରୀ ସାଥିରେ ରହିବା କମ୍ କରିଦେଇଥାଏ, କିନ୍ତୁ ସ୍ତ୍ରୀ ପୁରୁଷକୁ ନିଜର କରିସାରିବା ପରେ ତାଠୁ ଦୂରରେ ରହିବା ସହିପାରିନଥାଏ। ସେ ଦୂରରେ ରହିବାକୁ ଚାହିଁନଥାଏ। ସେଇ ପୁରୁଷ ସୌଭାଗ୍ୟଶାଳୀ ହୋଇଥାନ୍ତି ଯାହାଙ୍କୁ ଭଲ ପାଉଥିବା ଗୋଟେ ସ୍ତ୍ରୀ ମିଳିଥାଏ ଏବଂ ସେଇ ସ୍ତ୍ରୀ ସୌଭାଗ୍ୟଶାଳୀ ହୋଇଥାନ୍ତି ଯେଉଁ ପୁରୁଷର ପ୍ରଥମ ଏବଂ ଅନ୍ତିମ ପ୍ରେମିକା ହୋଇଥାନ୍ତି ଏବଂ ପ୍ରେମିକାରୁ ପତ୍ନୀ ହୋଇଥାନ୍ତି। ପତି ଏବଂ ପତ୍ନୀଙ୍କ ଭିତରେ ଏତେ ଭଲ ପାଇବା ରହିବା ଦରକାର କି ଘରେ ଯେତେ ବି ଝଗଡ଼ା ହେଉଥାଉ ନା କାହିଁକି, କି କଳି ହେଉଥାଉ ନା କାହିଁକି, କିନ୍ତୁ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଏମିତି ଲାଗିବା ଦରକାର କି କେବେ ବି ଝଗଡ଼ା ହିଁ ହୋଇନଥିଲା, ସବୁ ଠିକ୍ଠାକ୍ ଅଛି। ଏପରି ବ୍ୟବହାର କରନ୍ତୁ। ସ୍ତ୍ରୀର କାମ କଲେ କେହି ସ୍ତ୍ରୀ ଦାସୀ ହୋଇଯାଆନ୍ତି ନାହିଁ, କାହିଁକି ନା ଭଗବାନ ପତି ଓ ପତ୍ନୀ ଏଥିପାଇଁ ସମ୍ପର୍କରେ ବାନ୍ଧିଛନ୍ତି କି ଦୁଇ ଜଣ ମିଶିକି ସବୁ କାମ ବାଣ୍ଟିକି କରିବେ। ସମସ୍ତଙ୍କର କିଛି କର୍ତ୍ତବ୍ୟ ଅଛି। ତେଣୁ କେହି କାହାର ଦାସୀ ହୋଇଯାଆନ୍ତିନି କାମ କରିଦେଲେ। ବରଂ ତାଙ୍କ ଭିତରେ ଏଇଟା ବେଶୀ ଭଲ ପାଇବା ବଢ଼େ। ପ୍ରେମ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ। ଦାୟିତ୍ୱ ଏବଂ ସମୟ ବତେଇ ଦେଇଥାଏ କି ପ୍ରେମ କେତେ ଅଛି। ସତ କଥା ସାଙ୍ଗମାନେ, ସମୟ ବତେଇ ଦେଇଥାଏ। ଯେଉଁ ବ୍ୟକ୍ତି ଯିଏ ନିଜ ପତ୍ନୀଙ୍କୁ ହୃଦୟରୁ ଭଲ ପାଏ, ସେତେବେଳେ ଯେତେବେଳେ ସେ ଭୁଲ କରେ, ସେତେବେଳେ ତାଙ୍କୁ ପାଟି କରେ ନାହିଁ, ବରଂ ସେ ପ୍ରେମର ସହିତ ଆଲିଙ୍ଗନ କରେ ଏବଂ ବୁଝାଇ ଦେଇଥାନ୍ତି, ଗାଳି କରିନଥାନ୍ତି। ପୋଷାକ ମ୍ୟାଚିଂ କରିବା ଦ୍ୱାରା କେବଳ ଶରୀର ସୁନ୍ଦର ଦେଖାଯିବ, ସମ୍ପର୍କ ଏବଂ ପରିସ୍ଥିତିକୁ ମ୍ୟାଚିଂ କରିଦିଅନ୍ତୁ ନା, ପୁରା ଜୀବନଟା ଯାକ ସୁନ୍ଦର ହୋଇଯିବ। ଯଦି ପତ୍ନୀ ଗୁରୁତ୍ୱପୂର୍ଣ୍ଣ, ତେବେ ଲୋକମାନେ ତାଙ୍କ ବିରୁଦ୍ଧରେ ଯାହା କହୁଛନ୍ତି ତାହା ଅଣଦେଖା କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଅନ୍ୟ କଥା ଶୁଣିବାକୁ ଏବଂ ଆଗକୁ ବଢ଼ିବାକୁ ପଡ଼ିବ, ତେବେ ପତ୍ନୀଙ୍କୁ ଭୁଲି ଯାଆନ୍ତୁ। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଅନ୍ୟ କଥାରେ କେବେ ବି ନିଜ ପତ୍ନୀଙ୍କୁ ଅଣଦେଖା କରନ୍ତୁ ନାହିଁ, କଳି ଝଗଡ଼ା ଏସବୁ ଆଦି କରନ୍ତୁ ନାହିଁ। ଝିଅମାନେ ନିଜ ଇଚ୍ଛାରେ ମରିପାରନ୍ତି ନାହିଁ, ନଚେତ୍ ଲୋକମାନେ ଅଭିଯୋଗ କରିବେ ବା ଲୋକମାନେ କହିବେ ସେ ପରା ଝିଅଟେ ହୋଇଥିବାରୁ ମରିଯାଇଛି, ଏଇଭଳିଆ ହିଁ କଥା କହିବେ। ଶାଶୁଘର ଲୋକଙ୍କ ନଜରରେ ଜଣେ ଯୋଗ୍ୟ ବୋହୂର ଲକ୍ଷଣ: ଏକରେ ଯିଏ ତା'ର ପିତାମାତାଙ୍କ ବିଷୟରେ ଚିନ୍ତା ଆଦୌ କରିବ ନାହିଁ, ସିଏ ହେଉଛି ଭଲ ବୋହୂ। ଦୁଇରେ ଶାଶୁ ମାଆଙ୍କ ସାମ୍ନାରେ ଦିନସାରା ବସି ରହିଥିବ, ତାଙ୍କ ଆଖି ସାମ୍ନାରେ ଥିବ, କ୍ଳାନ୍ତ ନ ହୋଇକି ବା ହାଲିଆ ନ ହୋଇକି ମେସିନ୍ ପରି କାମ କରୁଥିବ, ସିଏ ହେଉଛି ଶାଶୁ ଶ୍ୱଶୁରଙ୍କ ଶାଶୁଘର ଲୋକଙ୍କ ଆଗରେ ଭଲ ବୋହୂ। ଶାଶୁଘର ଲୋକଙ୍କ କଥାରେ ହଁରେ ହଁ କରୁଥିବ, ଯିଏ ବି ଯେତେ କହୁଥାଉ ବୋହୂ ଚେହେରାରେ ହସୁଥିବ, ସେ ବୋହୂକୁ ଗାଳି କଲେ ବି ବୋହୂ ଚେହେରାରେ ହସୁଥିବ। ଏଇଭଳିଆ ଗୁଣ ଯାହା ପାଖରେ ଥିବ କି ଏଇଭଳିଆ ଯିଏ ରହୁଥିବ, ସେ ବୋହୂ ଭଲ, ମାନେ ଶାଶୁଘରଙ୍କ ନଜରରେ। ପ୍ରେମ ସବୁବେଳେ ଦୁଇଟି ପଥ ଦେଇ ଗତି କରେ। ଏହା ଏକ ମରିବା ବ୍ୟକ୍ତିଙ୍କୁ ଜୀବନ ଦେଇଥାଏ କିମ୍ବା ଏହା ଜଣେ ହସୁଥିବା ଖେଳୁଥିବା ବ୍ୟକ୍ତିର ବି ଜୀବନକୁ ନେଇଯାଇଥାଏ। ମନ ଯଦି ଉଦାସ ଅଛି, ତେବେ ଗୋଟେ କାମ କରନ୍ତୁ, ଭିଡ଼ ଭିତରୁ ନିଜକୁ ବାହାର କରିକି ଟିକେ ନିଜକୁ ସମୟ ଦିଅନ୍ତୁ, ନିଜ ସହିତ ଟିକେ ସମୟ ଅତିବାହିତ କରନ୍ତୁ। ଦେଖିବେ ଆପଣ କେତେ ହାଲକା ଲାଗିବ।
କିଏ କହିଦେଲେ ଆମେ ଖରାପ ବା ଭଲ ହୋଇଯାଆନ୍ତି ନାହିଁ। ନିଜକୁ ଜଣାଥାଏ କି ଆମେ ପ୍ରକୃତରେ ନିଜେ କ'ଣ ବୋଲି। ଯଦି ପତ୍ନୀ ସବୁବେଳେ ହାତରେ ହଳଦିଆ ରଙ୍ଗର ଚୁଡ଼ି ପିନ୍ଧନ୍ତି, ତେବେ ସେମାନଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସୁଖ ବଢ଼ିଥାଏ। ପତ୍ନୀଙ୍କ ଖର୍ଚ୍ଚ ପାଇଁ ଟଙ୍କା ଦେବା ସ୍ୱାମୀଙ୍କ କର୍ତ୍ତବ୍ୟ, କାହିଁକି ନା ଆପଣ ତାଙ୍କୁ ସାଥୀ ଭାବରେ ଆଣିଛନ୍ତି, ଚାକରାଣୀ କରିକି ନୁହେଁ ଯେ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବ। ଆପଣଙ୍କ ପତ୍ନୀର ଦେଖାଶୁଣା ଆପଣ ହିଁ କରନ୍ତୁ। ଏହା ପ୍ରାୟତଃ ଦୁନିଆର ପୁରୁଷମାନଙ୍କ କାହାଣୀ। ସେମାନଙ୍କ ସ୍ତ୍ରୀ ଯେତେ ସୁନ୍ଦର ହେଉଥାନ୍ତୁ ପଛେ, କିନ୍ତୁ ସେମାନଙ୍କ ମୁହଁକୁ ପର ସ୍ତ୍ରୀ ପାଖରେ ପୋତିବାର ଏକ ପୁରୁଣା ଅଭ୍ୟାସ ରହିଛି। ସମସ୍ତେ ନୁହନ୍ତି, କିଛି କିଛି ଲୋକଙ୍କର ଏହିସବୁ ଗୁଣ ରହିଛି। ଜଣେ ଶାଶୁ ତାଙ୍କ ବୋହୂର ଜୀବନକୁ ନଷ୍ଟ କରିବାକୁ ଯାଇ କେତେବେଳେ ନିଜ ପୁଅର ଜୀବନକୁ ମଧ୍ୟ ନଷ୍ଟ କରିଦେଇଥାନ୍ତି, ସେ ନିଜେ ମଧ୍ୟ ଜାଣିପାରିନଥାନ୍ତି। ଏହା ହେଉଛି ନିରାଟ ବାସ୍ତବିକ ସତ୍ୟ କଥା। କେବଳ ଯିଏ ନିଜ ପତ୍ନୀକୁ ଭଲ ପାଏ, ସେ ନିଜ ପତ୍ନୀକୁ ପ୍ରକୃତରେ ପ୍ରଶଂସା କରେ। କିନ୍ତୁ ଯିଏ ଦୁନିଆକୁ ଦେଖିବା ପାଇଁ ତାଙ୍କ ସହିତ ରହିଥାଏ, ସେ କେବଳ ତାଙ୍କୁ ବ୍ୟବହାର ହିଁ କରେ। ଶାଶୁ ଘରେ ପତି ଏବଂ ବାପ ଘରେ ଭାଇ ଯଦି ମଜବୁତ ରହିଥାନ୍ତି, ତାହେଲେ ଗୋଟେ ସ୍ତ୍ରୀର ଜୀବନ ସ୍ୱର୍ଗ ହୋଇଯାଇଥାଏ। ତାଙ୍କୁ ସେମିତି କିଛି ମାନେ ଲାଗିନଥାଏ, ଗୋଟେ ଦମ୍ଭ ବଳ ଲାଗିଥାଏ। କେବଳ ବିଷରେ ମୃତ୍ୟୁ ହୋଇନଥାଏ, କିଛି ଲୋକଙ୍କର କଥା ମଧ୍ୟ କୌଣସି ବିଷଠାରୁ ବି ମଧ୍ୟ କମ୍ ହୋଇନଥାଏ। କ୍ରୋଧ, ଅହଙ୍କାର ଏବଂ ଘୃଣା ଏହିସବୁ ଧିମା ବିଷ ହୋଇଥାଏ। ଏହାକୁ ଆମେ ନିଜେ ହିଁ ପିଇଥାନ୍ତି ଏବଂ ନିଜେ ଭାବିଥାନ୍ତି, କିନ୍ତୁ ମରିଥାନ୍ତି ଆଉ କେହି। ଆଉ କାହାକୁ ଏସବୁ କାହା ଉପରେ ପ୍ରଭାବ ପଡ଼ିଥାଏ। ଜୀବନରେ ଆପଣ ଯେତେ ଆପୋଷ ବୁଝାମଣା କରନ୍ତୁ ନା କାହିଁକି, ଯେଉଁମାନେ ବୁଝନ୍ତି ନାହିଁ ସେମାନେ କେବେ ବି ହେଲେ ବୁଝିବେ ନାହିଁ। କିଛି ଲୋକ ଆପଣଙ୍କୁ କେବଳ ଆଘାତ କରିବେ ଏବଂ ସେମାନଙ୍କ ଜିଦ୍ରୁ ସେ ଦୂରେଇ ରହିବେ ନାହିଁ। ଆପଣ ଯେତେ ବି ବିଶ୍ୱସ୍ତ ହୋଇକି ରୁହନ୍ତୁ ନା କାହିଁକି, ଯାହାକୁ ସମ୍ପର୍କ ଭାଙ୍ଗିବାର ଅଛି ନା, ସେ ସମ୍ପର୍କ ଭାଙ୍ଗିକି ହିଁ ଯିବ। ବିଶେଷ ଉତ୍ସବ ପାଇଁ ଆପଣଙ୍କର ନୂତନ ପୋଷାକ ଏବଂ ଜୋତା ରଖିବା ବନ୍ଦ କରନ୍ତୁ, କାହିଁକି ନା ଯେତେବେଳେ କୌଣସି ବି ଛୋଟ ଛୋଟ ସୁଯୋଗ ମିଳୁଛି, ସେତେବେଳେ ପରିଧାନ କରନ୍ତୁ, କାହିଁକି ନା ଆଜିକାଲି ବଞ୍ଚି ରହିବା ବି ସବୁଠୁ ଗୋଟେ ବଡ଼ ସୁଯୋଗ ଅଟେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।